ହାୟ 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 ହାୟ! ବିଜେଡି ଦଳ ହାୟ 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 ହାୟ! କଂଗ୍ରେସ ଦଳ ହାୟ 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 ହାୟ! ନବୀନ ପଟ୍ଟନାୟକଙ୍କର ମଦ ବେପାରୀ ପାଇଁ କଂଗ୍ରେସ ସହିତ ମଧୁଚନ୍ଦ୍ରିକା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ପଟ୍ଟନାୟକ କଂଗ୍ରେସ ସହିତ ମଧୁଚନ୍ଦ୍ରିକା କରି ମଦ ବିକିବା ଚଳିବ ନାହିଁ, ଚଳିବ ନାହିଁ।
କିନ୍ତୁ ଆଜି ମୋଦି ସରକାର ତାଙ୍କର ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି, ଲୋକମାନଙ୍କ ପାଇଁ ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି, ଆଜି କୌଣସି ପ୍ରକାର ପରିସ୍ଥିତିରେ ଗରିବ ଲୋକମାନଙ୍କ ଠାରୁ ଯୋଉ ଲୁଟ୍ ହେଇଥିଲା ପଇସା, ତାକୁ ସେ ସାଧାରଣ ଲୋକଙ୍କ ଭିତରେ ବାଣ୍ଟିବେ। ଆଜି ମୋଦି ଯୋଉ କାମ କରିଛନ୍ତି, କେମିତି ଭାବରେ ନବୀନ ପଟ୍ଟନାୟକ ଜାଣିପାରିଲେ ନାହିଁ? ତାଙ୍କ ରାଜ୍ୟରେ ତାଙ୍କ ନାକ ତଳେ ଆଜି କୋଟି କୋଟି ଟଙ୍କାର ଯୋଉ କଳା ଧନ ଆଜି ସାମ୍ରାଜ୍ୟ କରିଛନ୍ତି, ଯେଉଁ ଲୋକ କରିଛନ୍ତି ସିଏ ହେଉଛନ୍ତି, ଆପଣମାନେ ଜାଣିଥିବେ, କଂଗ୍ରେସର ସାଂସଦ ଅଛନ୍ତି ଧୀରଜ ସାହୁ। ଆଜି ସିଏ ଯୋଉ ମଦ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଓଡ଼ିଶାରେ, କିନ୍ତୁ ଆଜି ନବୀନ ବାବୁ ଜାଣିପାରିଲେ ନାହିଁ, ତାଙ୍କର ଗୋଇନ୍ଦା ବିଭାଗ ଜାଣିପାରିଲା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି, ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ, ନବୀନ ପଟ୍ଟନାୟକଙ୍କର ପୃଷ୍ଠପୋଷକତାରେ ନବୀନ ବାବୁ ତାଙ୍କୁ ସଂରକ୍ଷଣ ଦେଇଛନ୍ତି, ନବୀନ ବାବୁ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଆଜି ଯେଉଁଭଳି ଭାବରେ ଗରିବ ଲୋକମାନେ, ଗରିବ ଆଦିବାସୀ ମାନଙ୍କ ଲୋକଙ୍କ ପାଖରୁ ଯେଉଁ ଭୁଲ ଅବକାରୀ ନୀତି ଆଜି ଅବଲମ୍ବନ କରିଛନ୍ତି ପଇସା ଲୁଟ୍ କରିବା ପାଇଁ, ଏବଂ ଆଜି ଲୋକପ୍ରିୟତା ଧରା ପଡ଼ିଯାଇଛି ନବୀନ ବାବୁଙ୍କର। ନବୀନ ବାବୁ ଯୋଉ କହୁଥିଲେ, ମୋ ଲୋକପ୍ରିୟତା ଆଧାରରେ ମୁଁ ଭୋଟ ପାଉଛି।
ଚହଳ ସୃଷ୍ଟି କରୁଛି ସାରା ଦେଶରେ। ଓଡ଼ିଶା ଆଜି ନିନ୍ଦିତ ହେଉଛି। ଇଏ ଟଙ୍କା, ଆଗକୁ ନିର୍ବାଚନ ଅଛି, କାହା ଛତ୍ରଛାୟାରେ ଏତେ ଗୁଡ଼ାଏ ନଗଦ ଟଙ୍କା ଓଡ଼ିଶାରେ ମଦ ବେପାରୀ ପାଖରେ ଥିଲା ଆଉ ତାକୁ ଆୟକର ବିଭାଗ ଧରିଲା? ଇଏ ବିଷୟରେ ନବୀନ ବାବୁ ଚୁପ୍ କାହାନ୍ତି? ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମଦର ବନ୍ୟା ଛୁଟିଛି। ଯେଉଁଭଳି ଭାବେ ମଦ ବିକ୍ରି ବଢ଼ିଛି, ଆଜି ମାଟେ ତାର ପୁଅକୁ ହରଉଛି, ସ୍ତ୍ରୀଟା ତା ସ୍ୱାମୀକୁ ହରଉଛି। ୟା ପରେ ବି ନବୀନ ବାବୁଙ୍କ ଛତ୍ରଛାୟାରେ ମଦ ବେପାରୀମାନେ ତାଙ୍କର ନିର୍ବାଚନ ଜିତିବା ପାଇଁ, ନିର୍ବାଚନ ପ୍ରଚାର ପାଇଁ, ନିର୍ବାଚନକୁ ଶାସନ କ୍ଷମତାରେ ଆଣିବା ପାଇଁ ନବୀନ ବାବୁ ଏତେ ଗୁଡ଼ିଏ ଟଙ୍କା ତାଙ୍କର ନେତାମାନେ, ବିଜେଡ଼ିର ନେତାମାନେ ଠୁଳ କରି ରଖିଥିଲେ, ଯେଉଁଥିପାଇଁ ଆଜି ମେସିନ୍ ବି ଆପଣମାନେ ଦେଖୁଛନ୍ତି ଟଙ୍କା ଗଣିବା ପାଇଁ କମ୍ ପଡ଼ୁଛି। ଏଭଳିଆ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଇଏ ଅର୍ଥ କାହା ଅର୍ଥ? ଇଏ ଅର୍ଥ ହେଉଛି ଗରିବ ଲୋକ, ଖଟିଖିଆ ଲୋକଙ୍କ ଅର୍ଥ, ଯୋଉ ଅର୍ଥରେ ନବୀନ ବାବୁ ଆଜି ତାଣ୍ଡବ କରୁଛନ୍ତି ସାରା ଓଡ଼ିଶାରେ। ଯୋଉ ଭଳିଆ ଚିତ୍ର ଓଡ଼ିଶା ଆଜି ନିନ୍ଦିତ ହେଇଛି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ୟାକୁ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ। ଇଏ କଥାକୁ ଗାଁ ଗାଁ ଲୋକମାନଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚିବୁ। ନବୀନ ବାବୁ ମଦର ସୁଅ ଛୁଟେଇଥିଲେ, ଏବେ ସେଇ ମଦର ଅର୍ଥରେ ନବୀନ ବାବୁ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଜି ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚା ହେଇଛି ଯେ ଓଡ଼ିଶା ଗୋଟେ ରାଜ୍ୟ କୋଉଠି ଅଛି, ଯେଉଁ ରାଜ୍ୟ ଗରିବ ରାଜ୍ୟ ବୋଲି କରିଦେଇଛନ୍ତି ନବୀନ ବାବୁ। ଆଜି ପ୍ରମାଣିତ ହେଇଛି ଯେ ସାରା ଭାରତ ବର୍ଷରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ। ସେ ଗରିବ ରାଜ୍ୟରେ ଏତେ ପୁଳା ପୁଳା ଟଙ୍କା ବାହାରିଲା କୋଉଠି? ଏବଂ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏଟା ମଧ୍ୟ ଖୁସିର ବିଷୟ ନୁହଁ, ଏଟା ହେଉଛି ଗୋଟେ ଲଜ୍ଜାର ବିଷୟ। ଏଟା ଆମେ ଆଜି ନିନ୍ଦିତ ହେଉଛୁ, ଆମେ ଓଡ଼ିଆ ଲୋକମାନେ, ଯେ ଆମେ ଥାଉ ଥାଉ ଓଡ଼ିଆ ଲୋକମାନେ ଯାହାକୁ ବାଛିଛନ୍ତି, 23 ବର୍ଷର ସରକାର କରିଛନ୍ତି ନବୀନ ସରକାର, ତାଙ୍କ ଉପରେ ଲୋକ ଏତେ ଆସ୍ଥା ରଖିଥିଲେ, ଲୋକ ଏତେ ବିଶ୍ୱାସ କରିଦେଇଥିଲେ, ସିଏ ତାଙ୍କ ବିଶ୍ୱାସରେ ଆଜି ବିଶ୍ୱାସଘାତକତା କରିଛନ୍ତି ଏବଂ ତାଙ୍କ ସମସ୍ତଙ୍କ ଜୀବନକୁ ରସାତଳକୁ ଠେଲି ଦେଇଛନ୍ତି। ଇଏ ଯେଉଁ ମଧ୍ୟ ଆଜି ହେଲାଣି, ପ୍ରଚଳନ ହେଲାଣି, ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ ଯେଉଁମାନେ ମଦ ପିଉଛନ୍ତି ସେମାନେ ତ କ୍ଷତିକାରକ, ତା ଛଡ଼ା ତାଙ୍କ ଘରେ ପରିବାର ମହିଳାମାନଙ୍କ ଉପରେ ଅତ୍ୟାଚାର, ତାପରେ ତାଙ୍କ ପିଲାମାନଙ୍କର ପାଠପଢ଼ା ମଧ୍ୟ କିଛି ଗଲା। ତେଣୁ ଘର ନଷ୍ଟ ହେଲା, ପରିବାର ନଷ୍ଟ ହେଲା, ସମାଜ ନଷ୍ଟ ହେଲା। ତେଣୁ ଇଏ ନଷ୍ଟ କରିବାକୁ ନବୀନ ବାବୁ ଜାଣିଶୁଣି କରୁଛନ୍ତି। ନବୀନ ବାବୁ ଜାଣିପାରିଲେ ନାହିଁ। ନବୀନ ବାବୁ କହୁଛନ୍ତି ମୋର ଭିଜିଲାନ୍ସ ସବୁଠୁ ଦେଶରେ ସବୁଠୁ ଭଲ କରୁଛି, ପ୍ରଦର୍ଶନ କରୁଛି। ଆଜି ସେ ଜାଣିପାରିଲେନି ଓଡ଼ିଶା ରାଜ୍ୟରେ ଇଏ ହେଉଛି ବୋଲି। ଆଜି ମୋଦି ସରକାର ଜାଣିଲେ କେମିତି? ଆଜି କେନ୍ଦ୍ର ଆୟକର ବିଭାଗ ଆସିକି ଜାଣୁଛି ଯେ ଏତେ ହେଇଛି ଦୁର୍ନୀତି, କିନ୍ତୁ ନବୀନ ବାବୁ ଜାଣିପାରିଲେନି କେମିତି? ତାଙ୍କ ପାଖରେ ତ ଅଛି, ଗୋଇନ୍ଦା ବିଭାଗ ଅଛି, ତାଙ୍କ ପାଖରେ ପୋଲିସ ଅଛି, EOW ଅଛି, ସବୁ ଅଛି, ଜାଣିପାରିଲେନି କେମିତି? ତେଣୁ ଇଏ ନବୀନ ବାବୁ ଜାଣିଶୁଣି, ନବୀନ ବାବୁ ତାଙ୍କ ସହିତ ହାତ ମିଳେଇଛନ୍ତି। ନବୀନ ବାବୁଙ୍କର ଇଏ କଳା ଟଙ୍କାରେ ତାଙ୍କର ସେୟାର ଅଛି ଏବଂ ନବୀନ ବାବୁ ସେ ଟଙ୍କା ଆଣି ନିର୍ବାଚନରେ ବାଣ୍ଟିବେ, ଲୋକମାନଙ୍କୁ ପୁଣି ଭୋଟ ନେବେ। ତେଣୁ ଏ ଦେଶ, ଏ ରାଜ୍ୟ ନବୀନ ବାବୁଙ୍କ ହାତରେ ଚାଲିବନି। ମୋଦି ଯେଉଁ ଗ୍ୟାରେଣ୍ଟି ଏବେ ଦେଉଛନ୍ତି ଯେ 2047ର ଗ୍ୟାରେଣ୍ଟି, ବିକାଶର ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ଇଏ ବି ଗ୍ୟାରେଣ୍ଟି ଦେଉଛନ୍ତି ମୋଦି ଯେ କୌଣସି ଲୋକ ଯେ ଲୁଟିକି ଖସି ପାରିବ ନାହିଁ, ତାକୁ ନିଶ୍ଚିତ ସେ ଧରିବେ ଏବଂ ଜେଲ୍ ଭିତରେ ପୁରେଇବେ। ଏବଂ ତାର ଉଦାହରଣ ହେଉଛି ଏବେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀରେ ସିସୋଦିଆ ଆଜି ଜେଲରେ ଅଛନ୍ତି। ସିଏ ମଧ୍ୟ ସେଇ ଅବକାରୀ ନୀତି କରିକି, ଭୁଲ ନୀତି, ଇଏ ଯେଉଁ ଅବକାରୀ ନୀତି କରିଛନ୍ତି, ଏମାନେ ଖାଲି ପଇସା ପାଇଁ, ଲୋକମାନଙ୍କର ଜୀବନ ଯାଉ, ଲୋକମାନଙ୍କର ଧନ ଯାଉ, ଲୋକମାନଙ୍କର ଭବିଷ୍ୟତ ନଷ୍ଟ ହଉ, କିନ୍ତୁ ଲୋକ ମଦ ପିଅନ୍ତୁ ଏବଂ ମଦ ପିଇକି ଆମେ ରାଜସ୍ୱ ଆଦାୟ କରିବୁ, ଆମେ କଳା ଟଙ୍କା ଠୁଳ କରିବୁ, ଆମେ ବିଳାସପୂର୍ଣ୍ଣ ଜୀବନଯାପନ କରିବୁ। ଇଏ ହେଲା ଇଏ ଦଳର ନୀତି ଆଉ ଆଦର୍ଶ।